ଜୟ ଜଗନ୍ନାଥ, ଓಂ ନମ ଶିବାୟ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 8 ମାର୍ଚ୍ଚ, ମାର୍ଚ୍ଚ ମାସର 8 ତାରିଖ, ଶୁକ୍ରବାର, 2024 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ, ସୌରମାନରେ କୁମ୍ଭ 25 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମହାଶିବରାତ୍ରି ବା ପବିତ୍ର ଆଜି ହେଉଛି ଜାଗର। ଆଜି ବିଶ୍ୱ ମହିଳା ଦିବସ। ଆଜି ତ୍ରୟୋଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 10 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ରାତ୍ର 10 ଘଣ୍ଟା 19 ମିନିଟ୍ ପରେ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେଉଛନ୍ତି। ଆଜି ଦିନ ନକ୍ଷତ୍ର ଶ୍ରବଣା ନକ୍ଷତ୍ର। ଶ୍ରବଣା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଦିବା ବା ପୂର୍ବାହ୍ନ ସକାଳ 11 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସକାଳ 11 ଘଣ୍ଟା 34 ମିନିଟ୍ ପରେ ଧନିଷ୍ଠା ନକ୍ଷତ୍ର ଆରମ୍ଭ ହେଉଛନ୍ତି। ଆଜି ଦିନର ଚନ୍ଦ୍ର ମକର ଚନ୍ଦ୍ର। ମକର ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ରାତ୍ର 10 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଏହାପରେ ଚନ୍ଦ୍ରମା ବା ରାତ୍ର 10 ଘଣ୍ଟା 12 ମିନିଟ୍ ପରେ ଚନ୍ଦ୍ରମା ମକର ରାଶିକୁ ପରିତ୍ୟାଗ କରି କୁମ୍ଭ ରାଶିକୁ ଚଳନ ହେବେ। ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଆପଣମାନେ କ'ଣ ଖାଇବା ମନା? ଆଜି ଆପଣମାନେ ବାର୍ତ୍ତାକି ଅର୍ଥାତ୍ ବାଇଗଣକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ପବିତ୍ର ମହାଶିବରାତ୍ରି ଜାଗର ବ୍ରତ ହୋଇଥିବାରୁ ଆଜି ଦିନରେ ଆପଣମାନେ ପିଆଜ, ରସୁଣ, ଆମିଷକୁ ଖାଦ୍ୟ ହିସାବରେ ସମ୍ପୂର୍ଣ୍ଣ ରୂପରେ ପରିତ୍ୟାଗ କରନ୍ତୁ, ବାରଣ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମହାଶିବରାତ୍ରି ଜାଗର। ଦେବାଧିଦେବ ମହାଦେବଙ୍କର ଆଜି ହେଉଛି ବ୍ରତ ବା ଉପବାସ କରିବାର ଦିନ। ଜାଗର ସମ୍ପର୍କରେ ଯେ ଆମେ ଜାଣିବା, ତାହେଲେ ଶିବ ମହାପୁରାଣ ଅନୁସାରେ ମହାଦେବ ହେଉଛନ୍ତି ଆଶୁ ପ୍ରସନ୍ନ ଫଳଦାୟକ। ମହାଦେବ ଦେବାଧିଦେବ, ଦେବତାମାନେ ଯାହାକୁ ଆରାଧନା କରନ୍ତି ବା ଦେବତାମାନଙ୍କର ଯିଏ ହେଉଛନ୍ତି ଦେବତା, ସେ ହେଉଛନ୍ତି ମହାଦେବ। ଏଣୁକରି ଭକ୍ତମାନେ ଯଦି ଏହି ଦିନ ଶିବଙ୍କୁ ପ୍ରାର୍ଥନା କରନ୍ତି, ପୂଜା କରନ୍ତି, ବ୍ରତ ରଖନ୍ତି, ତାହେଲେ ମହାଦେବ ଆଶୁ ପ୍ରସନ୍ନ ହୋଇଥାନ୍ତି ଏବଂ ଭୋଳାନାଥ ତାଙ୍କୁ ବିଭିନ୍ନ ପ୍ରକାର ବର ପ୍ରଦାନ କରିଥାନ୍ତି। ଆଉ ଏକ କଥା କୁହାଯାଏ, ଯେତେବେଳେ ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ମା ଜାନକୀ ସୀତା ଏବଂ ଲକ୍ଷ୍ମଣ ଯେତେବେଳେ ବନବାସରେ ଥିଲେ, ସେତେବେଳେ ହଠାତ୍ ଆପଣମାନେ ଜାଣିଛନ୍ତି ରାବଣ ଆପଣଙ୍କର ବେଶ ବଦଳାଇ ଏବଂ ସାଧୁର ବେଶ ନେଇ, ସନ୍ନ୍ୟାସର ବେଶ ନେଇ ମା ସୀତାଙ୍କୁ ଅପହରଣ କରିଥିଲେ। ଏବଂ ସେ ସମୟରେ ଯେତେବେଳେ ମା ସୀତା ପୁଷ୍ପକ ବିମାନରେ ପଳେଇଲେ ଆପଣଙ୍କର ରାବଣ ସହିତ, ବା ରାବଣ ଅପହରଣ କରି ଯେତେବେଳେ ମା ସୀତାଙ୍କୁ ନେଲା, ସେତେବେଳେ ସୀତାଙ୍କ ବିରହରେ, ମା ଜାନକୀଙ୍କ ବିରହରେ ପ୍ରଭୁ ରାମଚନ୍ଦ୍ର ଜଙ୍ଗଲ ଜଙ୍ଗଲ, ବଣ ବଣ ବୁଲିଲେ। ସେତେବେଳେ ଶିବ ଏବଂ ପାର୍ବତୀ କୈଳାସରେ ସମ୍ବାଦ କରୁଥିଲେ। ପାର୍ବତୀ ତ କହିବାନି, ସେ ସମୟରେ ମା ଥିଲେ ସତୀ, ପାର୍ବତୀଙ୍କର ଅଂଶ ସତୀ। ପ୍ରଥମେ ସତୀ ରୂପରେ ମା ଜାତ ହୋଇଥିଲେ ସତୀ। ସେତେବେଳେ ସତୀ କହିଲେ ଶିବଙ୍କୁ, ହେ ପ୍ରଭୁ, ରାମଚନ୍ଦ୍ର ତ ମର୍ଯ୍ୟାଦା ପୁରୁଷ, ଏ ତ ସ୍ୱୟଂ ଭଗବାନଙ୍କର ଅବତାର, ସିଏ ତାଙ୍କ ପତ୍ନୀ କେଉଁଠି ଅଛନ୍ତି କ'ଣ ଜାଣିପାରୁନାହାନ୍ତି? ଚାରିଆଡ଼େ ଖୋଜି ବୁଲୁଛନ୍ତି, ବିରହର ଜ୍ୱାଳାରେ ଜଳୁଛନ୍ତି। ମୁଁ ତାଙ୍କୁ ଟିକେ ପରୀକ୍ଷା କରିବା ପାଇଁ ଯିବି। ସେତେବେଳେ ଶିବ ବାରଣ କଲେ। ମାତ୍ର ଶିବଙ୍କ ବାରଣ ସତ୍ତ୍ୱେ ମା ସତୀ କ'ଣ କଲେ? ସୀତାଙ୍କର ବେଶ ଧାରଣ କଲି ହଠାତ୍ ଗୋଟେ ଆପଣଙ୍କର ଲଟା ପାଖରେ ବସି ରହିଲେ, ଯେଉଁ ସ୍ଥାନ ଦେଇକି ଯାଉଥିଲେ ପ୍ରଭୁ ରାମଚନ୍ଦ୍ର। ଲଟା ପାଖରେ ବସି ରହିଲେ ଏବଂ ହଠାତ୍ ରାମଚନ୍ଦ୍ରଙ୍କୁ ଦେଖି ଛିଡ଼ା ହେଇପଡ଼ିଲେ ଏବଂ ରାମଚନ୍ଦ୍ର ଜାଣିଗଲେ ଇଏ ହେଉଛନ୍ତି ଦେବୀ ସତୀ ବା ପାର୍ବତୀ। ସେତେବେଳେ ରାମଚନ୍ଦ୍ର ସ୍ମିତହାସ୍ୟ ଦେଇ କହିଲେ, ହେ ମା, ପିତା କୁଆଡ଼େ ଗଲେ, ଅର୍ଥାତ୍ ଶିବ କୁଆଡ଼େ ଗଲେ? ଏବଂ ସେତେବେଳେ ଦେବୀ ସତୀ ଲଜ୍ଜାର ସହିତ ନିଜର ସ୍ୱୟଂ ରୂପକୁ ଆସିଲେ ଏବଂ କ୍ଷମା ପ୍ରାର୍ଥନା କରି ଶିବଙ୍କ ପାଖକୁ ଫେରି ଆସିଲେ। ଏବଂ ଶିବଙ୍କ ପାଖକୁ କୈଳାସ ଫେରି ଆସିଲା ପରେ ଶିବ ଯେତେବେଳେ ପଚାରିଲେ, ତମେ କ'ଣ ପ୍ରଭୁଙ୍କର ରାମଚନ୍ଦ୍ରଙ୍କର ପରୀକ୍ଷା ନେଲ? ସେତେବେଳେ ମା ସତୀ ମିଥ୍ୟାବାଦୀ ହେଇଥିଲେ ଏବଂ ମିଛ କଥା କହିଥିଲେ ଯେ ନା, ମୁଁ କୌଣସି ପରୀକ୍ଷା ନେଇନାହିଁ। କିନ୍ତୁ ସ୍ୱୟଂ ପ୍ରଭୁ ଯେହେତୁ ଭୋଳାନାଥ ଆଶୁତୋଷ ଶଙ୍କର, ଯେ ତ୍ରିକାଳଦର୍ଶୀ, ସେ ଜାଣିପାରିଥିଲେ ଯେ ସତୀ ମା ସୀତାଙ୍କର ସ୍ୱରୂପ ନେଇ ଯେ ରାମଚନ୍ଦ୍ରଙ୍କୁ ପରୀକ୍ଷା କରିଥିଲେ। ଏବଂ ପୌରାଣିକ କଥା ଅନୁସାରେ ସେଇଦିନଠାରୁ ମହାଦେବ ମନ ଭିତରେ ଯେହେତୁ ସେ ମାଙ୍କର ସ୍ଥାନ ନେଇଥିଲେ, ତେଣୁ ସେତେବେଳେ ଶିବ ମା ସତୀଙ୍କୁ କହିଲେ, ତମେ ଯେତେବେଳେ ମା ସୀତାଙ୍କର ଅର୍ଥାତ୍ ମୋ ମାତାଙ୍କର ବେଶ ଧାରଣ କରି ପରୀକ୍ଷା କଲ, ତେଣୁ ମନ ଭିତରେ ଶିବ ସତୀଙ୍କୁ ନ କହିଲେ ମଧ୍ୟ ମନ ଭିତରେ ସତୀଙ୍କୁ ତ୍ୟାଗ କରିସାରିଥିଲେ।
ଏବଂ ମା ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିବା ଉଚିତ ନୁହଁ। ତେଣୁ ସେ ମାନସିକ ସ୍ତରରେ ସତୀଙ୍କ ଠାରୁ ଦୂରେଇ ରହିଲେ ଶିବ। ଏବଂ ତାର ପରିଣାମ ସ୍ୱରୂପ କ'ଣ ହେଲା ନା, ଯେତେବେଳେ ଦକ୍ଷ, ଯିଏ ସତୀଙ୍କର ପିତା, ଯେତେବେଳେ ଯଜ୍ଞ ଆରମ୍ଭ କଲେ, ବୃହତ୍ ଯଜ୍ଞ ଆରମ୍ଭ କଲେ, ଦକ୍ଷ ଯଜ୍ଞ ଯେତେବେଳେ ଆରମ୍ଭ କଲେ, ସେ ସମୟରେ ଶିବଙ୍କୁ ଡାକିଲେ ନାହିଁ। ମା ସତୀ, ଇଏ ହେଉଛି ଶିବଙ୍କର, ଆପଣଙ୍କର ଯଦି କହିବା ତାହେଲେ ମାୟା ବା ଶିବ ମହିମା ଆମେ କହିବା। ମା ସତୀ ଜିଦ୍ଦି କରି ସେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁ ଗଲେ ଏବଂ ଯେତେବେଳେ ସ୍ୱାମୀଙ୍କ ବିଷୟରେ କଟୁ ଶବ୍ଦ ଶୁଣିଲେ ଦକ୍ଷ ପ୍ରଜାପତି ପିତାଙ୍କ ଠାରୁ, ସେତେବେଳେ ସେ ଜାଣିଥିଲେ ଯେହେତୁ ଶିବ ତାଙ୍କୁ ମନ ଭିତରେ ତ୍ୟାଗ କରିଛନ୍ତି, ଯେହେତୁ ସେ ସୀତାଙ୍କ ବେଶ ଧାରଣ କରିଛନ୍ତି, ତେଣୁ ଏଇ ଶିବଙ୍କର ଆପଣଙ୍କର ମହିମାରେ ବା ମାୟାରେ ସେ ମଧ୍ୟ ସେ ଅଗ୍ନିରେ ଝାସ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ଯେ ଦକ୍ଷ ରାଜାଙ୍କର ମୁଣ୍ଡ କାଟ ମଧ୍ୟ ହୋଇଥିଲା। ଏବଂ ମା ପାର୍ବତୀ ରାମ ଯଦି କହିବା ତାହେଲେ ପାର୍ବତୀଙ୍କ ସ୍ୱରୂପରେ ସତୀ ଜନ୍ମ ହେଲେ। ହିମାଳୟ କନ୍ୟା ଏବଂ ନେନା ଦେବୀ ତାଙ୍କର କନ୍ୟା ରୂପରେ, ହିମାଳୟ ପୁତ୍ରୀ ରୂପରେ ପାର୍ବତୀଙ୍କର ଜନ୍ମ ହେଲା। ତା ପୂର୍ବରୁ ସତୀ ଥିଲେ ଏବଂ ପାର୍ବତୀଙ୍କର ଜନ୍ମ ହେଲା। ଏବଂ ପାର୍ବତୀ ମଧ୍ୟ ଆଜିର ଦିନରେ ଅର୍ଥାତ୍ ଜାଗରରେ ଶିବଙ୍କୁ କଠୋର ତପସ୍ୟା କରି ଶିବଙ୍କ ଠାରୁ ବର ପ୍ରାପ୍ତି କରିଥିଲେ ଯେ ମୁଁ ତମକୁ ସ୍ୱାମୀ ରୂପରେ, ପତି ରୂପରେ ପ୍ରାପ୍ତି କରିବି। ଏଣୁକରି ଶିବ ଏବଂ ପରୀକ୍ଷା ନେଲା ପରେ ଶିବ ତାଙ୍କୁ ତଥାସ୍ତୁ କରିଥିଲେ ଯେ ମା ପାର୍ବତୀ କହିଥିଲେ, ତମ ଛଡ଼ା ମୁଁ ଆଉ କାହାକୁ ବିବାହ କରିବି ନାହିଁ ଏବଂ ମୋତେ ଏଇ ଆଶୀର୍ବାଦ କରନ୍ତୁ, ଏଇ ବର ଦିଅନ୍ତୁ ଯେ ମୁଁ ଆପଣଙ୍କୁ ହିଁ ପତି ରୂପରେ ପ୍ରାପ୍ତି କରେ। ତେଣୁ ବାଧ୍ୟ ହୋଇ ଶିବ ମଧ୍ୟ ମା ପାର୍ବତୀଙ୍କୁ ପତ୍ନୀ ରୂପରେ ସ୍ୱୀକାର କରିଥିଲେ, ଯାହାକି ପବିତ୍ର ଜାଗର ଥିଲା। ତେଣୁ ଆଜିର ଦିନରେ ଅନେକ ମାହାତ୍ମ୍ୟ ରହିଛି। ଯଦି ଆପଣମାନେ ଆଜିର ଦିନରେ ଆଶୁତୋଷ ଭୋଳାନାଥଙ୍କୁ ଜପ କରନ୍ତି, ତାଙ୍କର ମନ୍ତ୍ରକୁ ଜପ କରନ୍ତି, ତାଙ୍କୁ ଆରାଧନା କରନ୍ତି, ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଜପ କରନ୍ତି, ସୁନିଶ୍ଚିତ ଭାବରେ ଆଶୁତୋଷ ଭୋଳାନାଥଙ୍କ କୃପାରୁ ଆପଣଙ୍କର ପ୍ରତ୍ୟେକ ଗ୍ରହ ଦୋଷ ଦୂରୀଭୂତ ହେବ ଏବଂ ଆପଣମାନେ ଜୀବନରେ ଯାହା ବାଧାବିଘ୍ନ ଦେଇ ଗତି କରୁଛନ୍ତି, ସେ ବାଧାବିଘ୍ନକୁ ମହାପ୍ରଭୁ ଖଣ୍ଡିତ କରିବେ ଏବଂ ଆଶୁତୋଷ ଭୋଳାନାଥଙ୍କ କୃପାରୁ, ଦେବାଧିଦେବ ମହାଦେବଙ୍କ କୃପାରୁ ଆପଣଙ୍କ ଜୀବନ ନିଶ୍ଚୟ ସୁଖମୟ ହେବ। ତେଣୁ ଆସନ୍ତୁ ଜାଗରରେ ବ୍ରତ କରିବା, ମହାଦେବଙ୍କୁ ଆରାଧନା କରିବା, ଆଶୁତୋଷ ଭୋଳାନାଥଙ୍କ ନିକଟରେ କ୍ଷୀର ଲାଗି କରିବା, ପଇଡ଼ ଜଳ ଲାଗି କରିବା ଏବଂ ମହୁ ଲାଗି କରିବା, ଏହା ସହିତ କ୍ଷୀରରେ କେଶର ମିଶ୍ରିତ କରି ଲାଗି କରିବା।